ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓଟେ ଦଉଛେ ମୁଇଁ। ତ ଦେଖମା ଯାଉଁ କାଣା ଅଛି ଆଜି ବ୍ଲଗ୍ରେ। ତ ପହଲା ଦେଖୁଁ, ଆଜି ମୋର୍ ଭାତ ବସିଛେ। ମର୍ଣ୍ଣିଂରୁ ଆମେ ନାସ୍ତା ପତ୍ର କିଛି ନୁହେଁ କରୁତେନ୍। ଝିପ୍ ଝିପ୍ ବର୍ଷା ଲାଗି ରହିଛେ ବି। ଆଉ କେତେ ଟାଇମ୍ ହେଲାନ ଯେ ଦେଖମା ଯାଉଁ। ଟାଇମ୍ ହେଇଛେ 8:30। ଆଉ ଆଜ୍ଞା ଯାଇଛନ୍ ମାର୍କେଟ ଆଡ଼େ, କାଣା କାଣା ଧରିକିରି ଆସିବେ କିଏ ଜାଣେ। ଆମେ ଯେନ୍ ଦିନ ଦେମୁ ବୋଲଛୁଁ ବାରିଆଡ଼େ ମେଡ଼ିସିନ୍, ସେତେବେଲେ ବର୍ଷା ଲାଗି ରହୁଛେ। ମାନେ ଏଇଟା ସବୁ ଘାସ ପତ୍ରକେ ମେଡ଼ିସିନ୍ ଟିକେ ନାଇଁ ଦେଲେ, ଲଟା ମରା ନାଇଁ ଦେଲେ ଏଇଟା ବି ସାଫ ସଫାଇ ନାଇଁ ହୁଏ। ତ ଦେଖୁନ୍, ମୋର୍ ଚୁଡ଼ି ସେଲ୍ ତ ଲାଗିଛେ, କିନ୍ତୁ ମୁଇଁ ଚୁଡ଼ି ସେଲ୍ରେ ଠିକ୍ ଟାଇମ୍ରେ ସମସ୍ତଙ୍କୁ ଦେଇ ନାଇଁ ପାରବାର୍, ରିଟର୍ନ କରୁଛେ ସମସ୍ତଙ୍କୁ। କାଁ କରି ବୋଲେ ମୋର୍ ଦେହ ବହୁତ ଖରାପ ଅଛି। ଆଉ ଟିକେ ଟିକେ ଆଜି ଭଲ୍ ହେଲାନ, ହେଥିଲାଗି ଫେର୍ ଷ୍ଟାର୍ଟ କରିଛେ। ସମସ୍ତେ ଆସୁଛନ୍ ଯେନ୍ ଫୋନ୍ କରିକିରି ସମସ୍ତଙ୍କୁ ଫେର୍ ଦଉଛେ। ଆଉ ଦୋକାନର ମାଲ୍ ନେଇ ଫେର୍ ଯିବାର ଅଛି ନୂଆଖାଇ ଲାଗି, କପଡ଼ା ଲତା ନେଇଯିବାର ଅଛି, ଫେନ୍ସି ସାମାନ ନେଇଯିବାର ଅଛି, ଚୁଡ଼ି ସାମାନ ନେଇଯିବାର ଅଛି। ଆଉ ଇଆଡ଼େ ଯେ ଦେହ ବିଗିଡ଼ିକିରି ମୁଇଁ ବସିଛେ। ଆଜ୍ଞା ଦେଖୁନ୍, ଗାଡ଼ି ନାଇଁ ଆଉ ସାଇକେଲରେ ଯାଇଛନ୍। ଆଉ କାଣା କାଣା ଧରିକିରି ଆସିବେ ଯେ ଦେଖମା। ଆଉ ଯାଉଁ ବାହାରର ଥଣ୍ଡା ହାୱା ଖାଇକିରି ଟିକେ ନୁ ବସ୍ମା ଆଉ ଆଜ୍ଞାକୁ ଜଗିଥିମା କାଣା ଧରିକିରି ଆଇବେ ଯେ। ତ ଫ୍ରେଣ୍ଡସ୍ ମାନେ, ଆଜ୍ଞା ମାର୍କେଟ ତ ଯାଇଛନ୍, ନୁହେଁ ଆସନ୍ତେ। ଆଉ ଯେନ୍ଥିର୍ଲାଗି ଯାଇଥିଲେ ନା, ସେ ଜିନିଷ ନାଇଁ ପାଇଲେ, ତ ତାଙ୍କର ମନ ଟିକେ ଦୁଃଖ ହେଇଗଲା। ଆଉ ତାଙ୍କୁ ବି ବହୁତ ଜର୍ ହେଇଥିଲା, ତାଙ୍କର ମୁହଁରେ ବି ପୁରା ଘା ମାନେ ହେଇଯାଇଛେ ଜର୍ ଲାଗି, ଜର୍ ଛାଡ଼ଲା କି। ଆଉ ସିଆଡ଼ୁ ଆସିଲୁ କି ତାର୍ ମାନେ ତାଙ୍କୁ ଜର୍ ହେଇସାରିଲା, ତାରପରେ ମୋତେ ଜର୍, ଏତେ ଜର୍ ଯେ ମୁଇଁ ବିଲକୁଲ ଆଉ ଉଠି ନା ପାରିଲି। ବାହାର ଆଡ଼େ ଯିବେ, ବାହାରର ପାଣି ପବନ, ଖାଦ୍ୟ ପାନୀୟ ସବୁ ଚେଞ୍ଜ ହେଇଯିବା। ଆଉ ସେଟା ହେଲେ ତ ନିଶ୍ଚୟ ପଡ଼ବେ ସେଟା। ଯେନ୍କି ବି ଯାଇଥାଉଁ, ଘରୁ ବାହାରକେ ଗଲେ ମାନେ ଆସିଲେ ପଡ଼ବେ ହିଁ ପଡ଼ବେ। ତ ଆଜ୍ଞା ନେଇଯାଇଥିଲେ ମାଛ, ଯେନ୍ଟାକି ଆଜି ସବୁ ଦୋକାନ ବଜାର ବନ୍ଦ କରିଦେଲେନ। ଆଜି ଭାରତ ବନ୍ଦ ଡାକରା ହେଇଛେ ସାୟଦ। ଆଉ ମାଛ ବାଲା ବି ମାଛ ନା ବସା ହିଁ। ତ ଫେର୍ ସେ କାଣା ପାଇଲେ ଯେ ଧରିକିରି ଆସୁଛନ୍, ଦେଖମା ସେଟା। କାଁ କରି ବୋଲେ ତାଙ୍କର ପାଟିରେ ବି କିଛି ରୁଚବାର୍ ନାଇଁ, କିଛିଥିରେ ଖାଇ ପାରବାର୍ ନାଇଁ। ଆଉ ଶ୍ରାବଣ ମାସଟା ତ ଖାଇ ନାଇଁ, ଶ୍ରାବଣ ମାସ ସରି ବି ଗଲାନ। ତ ମୁଇଁ କହିଲି ଯାଅ ଆଉ ସକାଳୁ ସକାଳୁ ଟିଫିନ୍ ବି ଧରିକିରି ଆସିବ। କାଣା ଧରିକିରି ଆସିବେ ଯେ କିଏ ଜାଣିଛି। କେହି ବି ନୁହେଁ ଖାଉଥାଲେ। 9 ବାଜିକିରି 15 ମିନିଟ୍ ହେଇସାରିଲାନ ଅଲରେଡ଼ି। ଆଉ ଖାଇବାର୍ ଲାଗି ଇଚ୍ଛା ବି ନା ଲାଗବାର୍ କେନ୍ସିଟା। ଆମେ କରି ନା ପାରବାର୍ ଇହାନେ 3-4 ଦିନ ହେଇଗଲାନ ଟିଫିନ୍ ପତ୍ର। ଆଉ ଲିସା ରୋଷେଇବାସ ସବୁ ସମ୍ଭାଲୁଛେ ସେ। ଆଉ ଆଜଠାନୁ ମୁଇଁ ଟିକେ ରନ୍ଧାବଢ଼ା କର୍ମି ବୋଲଛେ, ଆଉ ଏଟା ଭାତ ଟିକେ ବସେଇ ଦେଇଛେ। ଆଉ ସେ ବି କଲେଜ ବାହାରୁଥିଲା। ଆଜି ତ ଭାରତ ବନ୍ଦ ଡାକରା ହେଇଛି, ଫେର୍ ଯଦି ଯିବା ବେଲେ ଗାଡ଼ି ମଟର ନାଇଁ ପାଇବି ଆଉ ଅସୁବିଧା ବି ହେବା, ହେଥିଲାଗି ସେ ବି କଲେଜ ନାଇଁ ଯାଉ। ଝିପ୍ ଝିପ୍ ବର୍ଷା ବି ଲାଗି ରହିଛେ। ଏନ୍ତା ହେବା ବୋଲି ଭାବି ନାଇଥାଇ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ଫାର୍ଷ୍ଟ ଟାଇମ୍ ହଉଛେ କି ମୁଇଁ ଚୁଡ଼ି ସେଲ୍ ଛାଡ଼ଲି ଆଉ ମୋର୍ ଦେହଟା ଖରାପ ହେଲା, ଯେନ୍ଥିଲାଗି କି ମୁଇଁ ବହୁତ ନାନୀ ଭଉଣୀମାନେ ଆସିକିରି ରିଟର୍ନ ବି ଗଲେନ। ଫାର୍ଷ୍ଟ ଟାଇମ୍ ଆମର୍ ସାଙ୍ଗେ ଏଇଟା। ଯେତେ ଟାଇମ୍ରେ ଯିଏ ବି କିଣି ଆସୁ, ଚାହେ 2 ବଜେ ଆସୁ, ଚାହେ ରାତିରେ 10 ବଜେ ବି ଆସୁ, 5 ଟଙ୍କିଆ ଜିନିଷଟେ ହେଲେ ବି ଆମେ ରିଟର୍ନ କାହାକେ ବି ନା କରୁ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏ ଯେନ୍ଟାକି ମୁଇଁ ବିଲକୁଲ ବସି ବି ନା ପାରବାର୍, ମୁଣ୍ଡ ଏତେ ବୁଲଉଥିଲା, ତ କାହାକେ ବି ଦେଇ ବି ନା ପାରେ। ଆଉ ଲିସା ସବୁଥିର୍ ଅଫର୍ର ରେଟ୍ ମାନେ ବି ନାଇଁ ଜାନି, ହେଥିଲାଗି ସେ ବାଧ୍ୟ ରିଟର୍ନ କରବାର୍ ସମସ୍ତଙ୍କୁ ହେଲା। ତ ଯେନ୍ ନାନୀ ଭଉଣୀମାନେ ବି ରିଟର୍ନ ଯାଇଛ, ସମସ୍ତଙ୍କୁ କ୍ଷମା ମାଗୁଛେ। ସମସ୍ତେ ଭାବୁଥିବ ଇଗୋ ହେଇଗଲାନ, ମାନେ ସେଲ୍ ଛାଡ଼ି ଦେଇଛନ୍ ଆଉ ଆସିଲୁ କି ଆମକୁ ଘୁଚେଇ ଦଉଛନ୍ ବୋଲିକିରି। ତ ମୋର୍ ଦେହ କେତେ ମାତ୍ରାରେ ଭଲ୍ ନାଇଁ ଥିବା ଯେ ମୁଇଁ ଆପଣମାନଙ୍କୁ ଘୁଚେଇଛେ ଜାଣିପାରୁଥିବେ। ଆଉ ଏତେ ଦିନ ହେଲାନ ସମସ୍ତେ କିଣି ଆସୁଛ, ଜାଣିପାରିଥିବ ଯେ ମୁଇଁ 5 ଟଙ୍କିଆ ଜିନିଷଟେ ହଉ କି ଟଙ୍କିଆ ଜିନିଷଟେ ହଉ ବି, ଯେତେବେଲେ ଯିଏ କିଣି ଆସିଲେ ବି ଦେସି। ତ ମୁଇଁ ମାନେ ମୋର୍ ଜର୍ ତ ଗୋଟେ ଦିନ କି 2 ଦିନ ହେଲା, କିନ୍ତୁ ମୋତେ ଏତେ ଦୁର୍ବଳ ଲାଗଲା, ଏତେ ୱିକ୍, ମୋର୍ ବଡି ଏତେ ପେନ୍ ଆଉ ମୁଣ୍ଡ ଏତେ ଜୋର ଖାଲି ବୁଲାଲା ଯେ ନାହିଁ ମୁଇଁ ବସିପାରିଲି। ମାନେ ହର୍ 5 ମିନିଟ୍ ଥରେ ଯାଇକିରି ମୋତେ ବେଡ଼୍ରେ ତାର୍ ମାନେ ଶୋଇବାର୍କେ ପଡ଼ୁଥିଲା। ଏଛେନ୍କା ବିଲ ସକାଲୁ ଉଠି ଯାଇକି ଚାହା ଟିକେ ପିଇଲି କି ଦେଖୁନ୍, ଫେର୍ ଯାଇକିରି ଫେର୍ ଖଟରେ ଶୋଇ ପଡ଼ିଥିଲି। ଏନ୍ତା ତାର୍ ମାନେ ଶୋଉଛେ, ବସୁଛେ, ଉଠୁଛେ, ଏନ୍ତା କରିକିରି ମ୍ୟାନେଜ୍ କରି ଚାଲିଛେ। ଧୀରେ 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 ବଡ଼ିଟା ରିକଭରି ହେବା। ବହୁତ ଭଲ୍ ବି ଲାଗଲା ଫ୍ରେଣ୍ଡସ୍ ମାନେ। ଦୁଇଟା ଜ୍ୟୋତିର୍ଲିଙ୍ଗ ମୋର୍ କମ୍ପ୍ଲିଟ୍ ହେଇଗଲା ଦର୍ଶନ କରବାରଟା। ଆଉ ଓଙ୍କାରେଶ୍ୱର ହେ ପାଖେ ଥିଲା, 150 କିଲୋମିଟର ମାନେ ଉଜ୍ଜୈନରୁ। କିନ୍ତୁ ଯେହେତୁ ଆର ଦିନ ଆମର ସେମିନାର ଥିଲା, ଆମର ମିଟିଂ ଥିଲା, ସେଥିଲାଗି ଆଉ ବିଲକୁଲ ବି ଆମେ ଯାଇ ନାଇଁ ପାରିଲୁ। ଆଉ ମର୍ଣ୍ଣିଂ 4ଟାରୁ ତ ଉଠିକିରି ଆମେ ଫେରି ଇନ୍ଦୋର ବାହାରି ପଡ଼ିଲୁ। ଆଉ ଇନ୍ଦୋର ଉଜ୍ଜୈନରୁ 40 କି 42 କିଲୋମିଟର ହେବା, 50 କିଲୋମିଟର ଭିତରେ, ବେଶୀ ଦୂର ବି ନୁହେଁ। ଆଉ ହର 5 ମିନିଟ୍ 10 ମିନିଟ୍ ଗୋଟେ ଗୋଟେ ଟ୍ରେନ୍ ଯାଉଛେ ନ, ବସ୍ ଯାଉଛେ ନ ସେନ୍କେ। ତ ଯେହେତୁ 8 ବଜେନୁ ମିଟିଂଟା ଥିଲା, ତ ଆମେ ଆଉ ଓଙ୍କାରେଶ୍ୱର ନାଇଁ ବୁଲିନ, ଆଉ ମହାକାଲେଶ୍ୱର ଦର୍ଶନ କଲୁ। ଆପଣମାନେ ବି ଯେନ୍ମାନେ ଭିଡ଼ିଓ ଦେଖିଛନ୍, ଦେଖିଥିବେ କେତେ ଭିଡ଼ ସେନୁ। ଆଉ ସତେ ବି ସେଟା ଇନ୍ଦ୍ରପୁରୀ ଯେନ୍ କହେସନ୍ ନା, ସତେ ଇନ୍ଦ୍ରପୁରୀ। ସେନ୍କେ ଗଲେ ଦୁନିଆର ସବୁ ଦୁଃଖ ସୁଖ ସବୁ ଭୁଲିଯିବେ ଆଉ ସେନୁ ହିଁ ରହିଯିବେ। ସେନୁ ଆସବାର୍ ଲାଗି ଆପଣମାନଙ୍କର ଇଚ୍ଛା ବି ନା ହୁଏ। ଏତେ ବଢ଼ିଆ ଜାଗା, ଏତେ ଶାନ୍ତ ପରିବେଶ ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ମାନେ ଯେ କହୁନ୍ ନା, ଏତେ ସାଫ ସୁତୁରା। ଆଉ ବହୁତଟେ ସୁଟିଂ ମାନେ କରିଥିଲି, ଯେନ୍ଟାକି ରହିଯାଇଛେ, ଆଉ ସେଟା ଛାଡ଼ିବି ନାହିଁ ଆଉ ସେଟା ନାଇଁ ଛାଡ଼ୁନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ କାଣା କାଣା ଅଛି ଯେ ବି ଯୁଡ଼ି ରହିଥାଉନ୍। ଆଉ ଚୁଡ଼ି ସେଲ୍ ବି ଏଥର ଜଲ୍ଦି ଜଲ୍ଦି କ୍ଲୋଜ୍ କରିନେମା 26-27 ତାରିଖ, ବେଶୀ ଲମ୍ବା ଚଉଡ଼ା ଆଉ ନାଇଁ କରୁନ।
ଆଜିର ଯେନ୍ ଛୋଟ ମୋଟ ଭିଡ଼ିଓଟେ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଯୋଡ଼ି ରହିଥାଉନ୍ ଆଉ ଭିଡ଼ିଓଟାକେ ବି ଏନ୍ଜୟ କରୁଥାଉନ୍। देखमा जाऊँ क्या क्या लाया। लाइन गोल। चलो तो देखें क्या लाए। ଭାତ ହେଇଗଲାନ ରେ। तो आ गया हमारा ब्रेकफास्ट, ब्रेड, मैगी, गुरसो और क्या लाई, मटन लाई। ଫାଇନାଲି ଫ୍ରେଣ୍ଡସ୍, ନାସ୍ତା ପତ୍ର ତ ସରିଗଲା, ଖାନା ପିନା, ଯେନ୍ଟାକି ବ୍ରେଡ଼୍ ଖାଇଲୁ ଆମେ। ବ୍ରେଡ଼୍ ତ ଦେଖାଲି ଆପଣଙ୍କୁ। ତ ଦେଖୁନ୍, ମଟନ୍ ମୁଇଁ ଏପଟେ ବସେଇ ଦେଇଛେ, ତାରପରେ ଭାତ ହେଇଯାଇଛେ ଆଉ ଆଳୁ ତରକାରୀ ଟିକେ କରିଦେଇଛେ ମୁଇଁ। ଆଉ ଏପଟେ କର୍ମି ମୁଇଁ ଦହି ବୁନ୍ଦି, ଯେନ୍ଟାକି ଦହି କାଢ଼ିକି ରଖିଦେଲିନ, ବୁନ୍ଦି କାଢ଼ିକି ରଖିଦେଇଛେ। ଯେନ୍ମାନେ ଆଇଁଷ ନା ଖାଉଁ ତାକର୍ ଲାଗି ହେଇଛେ ଆଲୁ ତରକାରୀ ଆଉ ଦହି ବୁନ୍ଦି ହେବା, ଆଉ ଯେନ୍ମାନେ ଆଇଁଷ ଖାଇବେ ତାକର୍ ଲାଗି ଖାଲି ମଟନ୍। ଆଉ ଆଜି କିଛି ବି ନା କରେ, ଆଉ ବିଲକୁଲ ବି ଭଲ୍ ବି ନା ଲାଗ୍ବାର୍ ନ କିଛି କରବାର୍କେ। ଥଣ୍ଡା ଖାସି କେତେବେଲେ ସବୁ ଜର୍ ତପ୍ ସବୁ ଛାଡ଼ବା ଯେ କି ଏନେ ଜର୍ ତ ଛାଡ଼ି ଯାଇଛେ। ଆଉ ଇହାଛିନି ପୁରା ଏକଦମ୍ ମାନେ ବଡି ପୁରା ନା କହନ ଯେନ୍ତା ଲାଗୁଛେ ଯେ। ଆଉ ବର୍ଷା ଦେଖୁନ୍, ପୁଟୁର ପାଟୁର ଲାଗି ରହିଛେ ନା ଆଜି। ଗରମ ବି ବହୁତ ହଉଥିଲା 2 ଦିନ ହେଲା, ହେଥିଲାଗି ବର୍ଷା ବି ଲାଗି ରହିଲାନ। ତ କେତେ ଗରମ ଲାଗୁଛି ଫ୍ରେଣ୍ଡସ୍ ମାନେ। ତ ରନ୍ଧା ବଢ଼ା ଚାଲିଛେ ମୋର୍, ଦେଖିଲି ଆପଣମାନେ। ଆଉ ଅଯଥା ଭିଡ଼ିଓଟାକେ ଲମ୍ବା କରି କରି ବି ଲାଭ ନାଇଁନ, କାଁ କରି ବୋଇଲେ ଖାନା ପିନା ଯେନ୍ଟା ରନ୍ଧା ବଢ଼ା ହେଇଛେ ଦେଖାଲି ନ ବି। ଆଉ ଖାନା ପିନା କରି ସାରମି କି ମେଡ଼ିସିନ ଖାଇସାରିଲା ପରେ ହେନ୍ତେ ବି ମୁଇଁ ଶୁଇ ପଡ଼ମି, ତ କିଛି ବି ଆଉ ସୁଟିଂ କରି ନା ପାରେ। ଆଉ ଆଜ୍ଞା ତ ଡ୍ୟୁଟି ଯିବେ। ଆଉ ତ ଭାବିଲି ଏଥର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଆଜି ଛୋଟିଆ ମୋଟିଆ ଆକାରରେ ଗୋଟେ ବ୍ଲଗ୍ ଭିଡ଼ିଓଟେ ଦେଇଛେ ଏତେ ଦିନ ପରେ। ଆଶା କରମି ଆପଣମାନଙ୍କର ଭଲ ପାଇବାଟା ମିଲବା। ଯେନ୍ମାନେ ପହିଲା ଅଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଜଲ୍ଦି ଜଲ୍ଦି 3000 ସବସ୍କ୍ରାଇବର ହେଇଯାଉ, ହେଟା ଗୋଟେ ଆଶା ଅଛି। ଆଉ ଲୋକଙ୍କର ଭଲ ପାଇବାଟା ମିଲେ ଯାଇକରି ସବୁ ଆଶା ପୂରଣ ହେସି, ଜାଣିପାରୁଛନ୍ ଆପଣମାନେ। ଆଉ ବହୁତ ଦିନ ପରେ ମୁଇଁ ମୁଣ୍ଡ ବି ଧୋଇଛେ ଆଜିକା। ଦେଖୁନ୍, ପାଗ ଫେର୍ ଖରାପ କରିଦେଇଛେ। ଆଉ ସେନୁ ଆସିଲା ପରେ ମୁଇଁ ମୁଣ୍ଡ ଧୋଇ ନା ପାରିଲି, କାଁ କରି ବୋଇଲେ ବହୁତ ଜ୍ୱରରେ ପଡ଼ିଲି, ଯେନ୍ଟା କହି ସାରିଲିନ ମୁଇଁ। ତ ପୁରା କଳା ପାଣି ଭର୍ତ୍ତି ହେଇଯାଇଥିଲା। ତ ଆଜି ସକାଳୁ ସକାଳୁ ପୁରା 6ଟାରୁ ମୁଇଁ ମୁଣ୍ଡ ଧୋଇଛେ। ଆଉ ଇଆଡ଼େ ପାଗ ବି ଖରାପ କଲାନ, କାଣା ଫେର୍ ହେବା ଯେ କିଆରେ, ଯଦି ଉଲ୍ଟେଇ ଦେଲା ବେଲେ ଫେର୍ ଦେହ ଆଉ କେତେ ଦିନ ବିଗିଡ଼ିବା ଯେ କିଏ ଜାନିଛେ। ତ ଠିକ୍ ଅଛେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କେନ୍ ହେଲେ ପରଦିନ ନିଶ୍ଚୟ ଆସିବି। Tata, bye bye, love you.